ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଅଳାବାଙ୍କ ଛକ ନିକଟସ୍ଥ ନୀଳିକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ମଲ୍ଲଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଉକ୍ତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଦାୟକାଳୀନ ଅବସରରେ ସ୍କୁଲର ଅଧ୍ୟୟନରତ ଛାତ୍ରଛାତ୍ରୀ ସମେତ ପୁରାତନ ଛାତ୍ରଛାତ୍ରୀ ଓ ନୀଳିକଣା ଗ୍ରାମବାସୀମାନେ ପ୍ରଧାନ ଶିକ୍ଷକ ଶ୍ରୀ ମଲ୍ଲଙ୍କୁ ଏକ ସୁସଜ୍ଜିତ କାରରେ ବାଣ ଫୁଟାଇ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ପ୍ରଧାନ ଶିକ୍ଷକ ମଲ୍ଲଙ୍କ ଚାକିରି ଜୀବନ ଆରମ୍ଭରୁ ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ଦୀର୍ଘ 35 ବର୍ଷ ଧରି ସେହି ସ୍କୁଲରେ ରହି ତାଙ୍କରି ଛାଟରେ ଅନେକ ପିଲାଙ୍କୁ ବଡ଼ ମଣିଷ କରିଛନ୍ତି। ତାଙ୍କର ଏହି ବିଦାୟ ବେଳରେ ସମସ୍ତଙ୍କ ଆଖିରୁ ଲୁହ ଆସିଯାଇଥିଲା। ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ସଭାପତି ପ୍ରମୋଦ କୁମାର ବେହେରା ଅଧ୍ୟକ୍ଷତା କରିବା ସହ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଡେରାବିଶ ଖଗେଶ୍ୱର ନାୟକ, ସମ୍ମାନିତ ଅତିଥି ସ୍ୱାଧୀନତା ସଂଗ୍ରାମୀ ବିମ୍ବାଧର ମୁଦୁଲି ଯୋଗ ଦେଇଥିଲେ। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ଧୀରେନ୍ଦ୍ର ଜେନା। ପ୍ରାରମ୍ଭରେ ବିଦ୍ୟାଳୟର କୁନି କୁନି ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମଞ୍ଚାସୀନ ଅତିଥି ଶିକ୍ଷୟିତ୍ରୀ ପବିତ୍ରା ସାମଲ, ଶିକ୍ଷକ ଚକ୍ରଧନ ନାୟକ, ରମେଶ ଚନ୍ଦ୍ରପତି, ଦେବଦତ୍ତ ଶତପଥୀ, କନକଲତା ପୃଷ୍ଟି ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ଦର୍ଶିନୀ ବେହେରା, ଶଙ୍କର୍ଷଣ ପରିଡ଼ା, ଅକ୍ଷୟ କୁମାର ନାଥ, ଅର୍ପିତା ମୁଦୁଲି, ପ୍ରମୋଦ କୁମାର ପରିଡ଼ା, ସ୍କୁଲ କମିଟି ସଦସ୍ୟ ସଦସ୍ୟା ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ବିଦାୟୀ ଶିକ୍ଷକ ଶ୍ରୀ ମଲ୍ଲଙ୍କୁ ପ୍ରଭୁ ବଳଦେବଙ୍କ ଫଟୋଚିତ୍ର ଓ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଉପଢୌକନ, ମାନପତ୍ର ପ୍ରଦାନ କରିବା ସହ ସେବାନିବୃତ୍ତ ଜୀବନ ଦୀର୍ଘ ସୁସ୍ଥ ନିରାମୟ କାମନା କରିଥିଲେ। ଶେଷରେ ରବୀନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସଞ୍ଜୟ କୁମାର ମଲ୍ଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟ।
ସାର୍, କ'ଣ କହିବେ, ଆଜି ବିଦାୟକାଳୀନ ବେଳେ ଆପଣଙ୍କୁ ଏତେ ସମ୍ବର୍ଦ୍ଧନା, ଏତେ ମାନେ ସମାହିତ ଭାବରେ ସମ୍ବର୍ଦ୍ଧିତ କରାଯାଉଛି, ଆ ଉପରେ ଆପଣଙ୍କର କ'ଣ ମତ ରହିବ ଆଗ ପିଢ଼ି ପାଇଁ?
ଆଗ ପିଢ଼ି ପାଇଁ ଏତିକି ମୁଁ କହିବି ଯେ ଗୀତାର ସାର ତତ୍ତ୍ୱ, କର୍ମ କରିଯାଅ, ଫଳରେ ଆଶା ରଖନି, ଏଇ ଗୋଟିଏ ବାକ୍ୟରେ ମୋର ସରିଯିବ। ଏଇଠି ମୁଁ 35 ବର୍ଷ ଧରି, ଜୁଲାଇ 5 ତାରିଖରୁ, 1990 ମସିହା ଜୁଲାଇ 5 ତାରିଖରୁ 2025 ମସିହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ମୁଁ ସମୟ ବିତେଇଛି। ଆଉ ଏ ମାଟି, ଯେତେ ବୟସ୍କ ଲୋକ ଅଛନ୍ତି ଆଉ ମୋର ପିଲାଙ୍କର ଶ୍ରଦ୍ଧାରେ ମୁଁ ଆଜି ଏତେ ଆତ୍ମହରା, ଆଉ ତା ଭାଷାରେ କହିପାରିବିନି।
ଆପଣ 35 ବର୍ଷ ଚାକିରି ବେଳେ ଆପଣ ଅନୁଭୂତି ଟିକେ କୁହନ୍ତୁ ସ୍କୁଲରେ।
ଅନୁଭୂତି, ଏ ଜାଗା ମୋ ପାଇଁ ପବିତ୍ର। ଏଠି ଯେଉଁ ବୟସ୍କ ଲୋକମାନେ ଦେଖୁଛନ୍ତି, ଆମର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ସଂଘର ରାଜ୍ୟ ସଂଘର ସଭାପତି ଅଛନ୍ତି, ତାଙ୍କୁ 102 ବର୍ଷ। ଯେତେବେଳେ ମୁଁ 25 ବର୍ଷର ହେଇଥିଲି, ଏଇ ନୂଆ ଅନୁଷ୍ଠାନରେ ଯୋଗଦାନ କରିଥିଲି, ସେଇଭଳି ପଛରେ ଯେଉଁମାନେ ବି ବସିଛନ୍ତି ବୟସ୍କ ଲୋକ, ମୋତେ ସମସ୍ତେ ପୁତ୍ରଠାରୁ ଅଧିକ ସ୍ନେହ କରନ୍ତି। ମୋ କଥାରେ କେହି କେଉଁ ଦିନ ବିମତ ହୁଅନ୍ତିନି। ଅନୁଷ୍ଠାନ ଲାଗି ଯାହାକୁ ଯାହା କହିଦିଏ ଆଗଭର।
ସ୍କୁଲରେ ଅଧ୍ୟୟନରତ ଶିଶୁମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଶିଶୁମାନଙ୍କୁ ନିଜେ ତାଙ୍କର ବଡ଼ ଭାଇ ଭଉଣୀମାନେ ଯେଉଁଭଳି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି, ସମସ୍ତେ ସେଇଭଳି ଟିକେ ନିଜ ପାଇଁ ସଚେତନ ହୁଅନ୍ତୁ। ଆମ ଷଷ୍ଠ ସପ୍ତମ ଶ୍ରେଣୀକି ଆସିବା ପିଲା ଟିକେ ଅବଶ୍ୟ ଚପଳତାରୁ ଟିକେ କମ୍ ଥାଆନ୍ତି। ତାଙ୍କୁ ବୁଝେଇ ଦେଲେ ସେମାନେ ବୁଝନ୍ତି ଏବଂ ସେମାନେ କେମିତି ନିଷ୍ଠାର ସହିତ ଜ୍ଞାନ ଅର୍ଜନ କରି ତାଙ୍କର ଜୀବନ ସୁଖମୟ ହେଉ, ଏତିକି ଆଜି ମୋର ଅବସର ସମୟରେ ମୋର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଲାଗି।
ସ୍କୁଲର ଉତ୍ତରାର୍ଦ୍ଧ, ସ୍କୁଲର ଉନ୍ନତି ପାଇଁ ଆପଣ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଉନ୍ନତି ଯାହା ଦେଖୁଛନ୍ତି, ମୁଁ କ'ଣ କରିଛି ସେଇଟା ମୋ ମୁହଁରେ କହିବା ଦୁଷ୍ଟତା। ଆପଣମାନେ ଶୁଣିଲେଣି ମୋ ପିଲାମାନଙ୍କ ପାଖରୁ। ଏ ଅନୁଷ୍ଠାନରେ ଗଢ଼ିଥିବା ଯେଉଁମାନେ ଅଛନ୍ତି ବୟସ୍କ ଲୋକ, ଚାଲି ପାରୁନାହାନ୍ତି, ଆଜି ବି ଆସିଛନ୍ତି ବିଦାୟ ଦେବାକୁ ତାଙ୍କ ଛୋଟ ପୁଅକୁ। ଆଉ ସେମାନଙ୍କ ପାଖରୁ ଜାଣିବେ ମୁଁ କ'ଣ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।